ଶାରଦୀୟ ମା ଦୁର୍ଗାଙ୍କ ପୂଜା ଅର୍ଚନାରେ ଚଳଚଞ୍ଚଳ ହୋଇପଡ଼ିଛି ବିଷମକଟକ ସହର। ଚଳିତ ବର୍ଷ ମହାଆଡ଼ମ୍ବର ସହ ଦୁର୍ଗାପୂଜା ପାଳନ ହୋଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ଦୁର୍ଗାପୂଜା ପାଇଁ ସବୁ ପ୍ରସ୍ତୁତି ସହ ଆଜି ଦ୍ୱିତୀୟ ଦିନରେ କଳସ ଯାତ୍ରା ପରେ ସପ୍ତମୀ ପୂଜା, ସୂର୍ଯ୍ୟ ପୂଜା ସହ ଶିବଶକ୍ତି ରୂପିଣୀ ଦୁର୍ଗତିନାଶିନୀ ଆଦିଶକ୍ତି ରୂପିଣୀ ମହିଷାମର୍ଦ୍ଦିନୀ ଦୁର୍ଗା ମାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏହି ଦୁର୍ଗାପୂଜା ଉତ୍ସବ ଚାଲୁ ରହିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ ଓ ମେଲୋଡ଼ି କାର୍ଯ୍ୟକ୍ରମ ରହିଥିବା ବେଳେ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି। ଅତି ସୁନ୍ଦର ସାଜସଜ୍ଜା ଆଲୋକମାଳାରେ ଦୁର୍ଗା ମାଙ୍କ ପ୍ରତିମା ଝଲକି ଦିଶୁଛି। ଅତି ସୁନ୍ଦର ଆଲୋକମାଳାରେ ସଜ୍ଜାତୟନ ପୂଜା ମଣ୍ଡପ ଓ ମୀନା ବଜାରକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ହଜାର ହଜାର ଦୁର୍ଗା ମାଙ୍କ ଭକ୍ତମାନେ ଭିଡ଼ ଜମାଇ ମୀନା ବଜାରରେ ପିଲାମାନଙ୍କ ପାଇଁ ରାମଦୋଳି, ରେଳଗାଡ଼ି, ବିଭିନ୍ନ ପ୍ରକାର ଦୋକାନ ବଜାର ସହ ପୂଜା କମିଟିର ସମସ୍ତ ସଦସ୍ୟଙ୍କ ସୁପରିଚାଳନାରେ ଗ୍ରାମବାସୀ ଅତିଥିଙ୍କୁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ଶାରଦୀୟ ଦୁର୍ଗାପୂଜା ମାଙ୍କ ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସରେ ଉତ୍ସାହିତ ହୋଇଛନ୍ତି। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ସହିତ ପୂଜାପାଠ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ।
या ଦେବୀ ସର୍ବଭୂତେଷୁ ବିଷ୍ଣୁମାୟାତି ସଂସ୍ଥିତାଂ ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ବିଷମ କଟକରେ ଶାରଦୀୟ ଦୁର୍ଗୋତ୍ସବ ଏଥିପୂର୍ବରୁ 5 ଦିନ ଧରି ଅନୁଷ୍ଠିତ ହେଉଥିଲା, ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ। କିନ୍ତୁ ଚଳିତ ବର୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ନବଦିନାତ୍ମକ ପୂଜା, 9 ଦିନରେ ନଅଟି ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟାର୍ଘ୍ୟ, ତାପରେ ପଞ୍ଚୋପଚାର ପୂଜା, ମଧ୍ୟାହ୍ନରେ ଷୋଡ଼ଶୋପଚାର ପୂଜା କରାଯାଉଛି, ଆଉ ସନ୍ଧ୍ୟାରେ ଆର୍ଯ୍ୟାହୁତି ହୋମ ଇତ୍ୟାଦି ହେଉଛି। ଏହି ଉତ୍ସବଟିକୁ ବିଷମକଟକବାସୀ ସମସ୍ତେ ଉପଭୋଗ କରୁଛନ୍ତି। ସନ୍ଧ୍ୟା ସମୟରେ ବହୁତ ଲୋକଙ୍କର ଏଠାରେ ସମାଗମ ହୁଏ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କମିଟି ତରଫରୁ କରାଯାଇଛି। ଆଉ ସବୁବେଳେ ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇ ହଜାର ହଜାର ଲୋକ ମଧ୍ୟ ଏଠାରେ ପ୍ରସାଦ ସେବନ କରିଥାନ୍ତି। ପୂର୍ଣ୍ଣାହୁତି ପୂର୍ବରୁ ସନ୍ଧ୍ୟା ସମୟରେ ରାବଣ ପୋଡ଼ିର ଆୟୋଜନ ମଧ୍ୟ କରାଯାଇଛି। ଆଉ ପୂର୍ଣ୍ଣାହୁତି ପରେ ପୂର୍ଣ୍ଣାହୁତି ହେବ ଏବଂ ମାଙ୍କ କଳସ ବିସର୍ଜନ କରାଯିବ।